କାମ କରି ମଧ୍ୟ ପଇସା ନେବାକୁ ମନା କରିଥିଲେ ନିତୁ। ଆଉ ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ନିତୁଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଓଡ଼ିଆ ଧାରାବାହିକ ଜଗତର ସେ ହେଉଛନ୍ତି ଜଣେ ଜଣାଶୁଣା ଚେହେରା। ଘରେ ଘରେ ସେ ଖୁବ୍ ଲୋକପ୍ରିୟ। ସେ ନେଗେଟିଭ ହେଉ ଅଥବା ପଜିଟିଭ, ସବୁ କ୍ୟାରେକ୍ଟରରେ ସେ ଖୁବ୍ ସୁନ୍ଦର ଅଭିନୟ କରିଥାନ୍ତି। କେବଳ ଯେ ସେ ଜଣେ ଭଲ ଅଭିନେତ୍ରୀ ତାହା ନୁହେଁ, ଅଭିନୟ ସାଙ୍ଗକୁ ସେ ଜଣେ ବାଲୁକା ଶିଳ୍ପୀ ମଧ୍ୟ। ତା ସହିତ ସେ ମାର୍ଶାଲ ଆର୍ଟରେ ମଧ୍ୟ ଖୁବ୍ ପାରଙ୍ଗମ, ଆଉ ତାରି ସହିତ ସେ ଖୁବ୍ ସୁନ୍ଦର ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ତେବେ ପିଲାବେଳୁ ତାଙ୍କର ଇଚ୍ଛା ଥିଲା ଯେ ସେ ବଡ଼ ହୋଇ ଜଣେ ଖୁବ୍ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବେ। ହେଲେ ସେ ଏକଥାକୁ ନେଇ କହିଛନ୍ତି ଯେ ଭାଗ୍ୟରେ ଯାହା ଥାଏ ସେୟା ହିଁ ହୁଏ, ଆଉ ମୁଁ ଜଣେ ଅଭିନେତ୍ରୀ ହୋଇଗଲି। ଆଉ ଏହାକୁ ନେଇ ସେ କହିଛନ୍ତି ଯେ ଏଥିପାଇଁ ତାଙ୍କ ମନରେ ଟିକେ ହେଲେ ବି ଅଫସୋସ ନାହିଁ, କାରଣ ତାଙ୍କୁ ଶହ ଶହ ଲୋକ ଭଲ ପାଇବା ଦେଉଛନ୍ତି। ତେବେ ରିଲ୍ରେ ତାଙ୍କର ଦମଦାର ଓ ଚମତ୍କାର ଡାଇଲଗକୁ ଶୁଣିଲେ ଯିଏ କେହି ବି ଡରିଯିବେ ନିଶ୍ଚୟ, କାହିଁକି ନା ବର୍ତ୍ତମାନ ସେ ନେଗେଟିଭ କ୍ୟାରେକ୍ଟରରେ ଖୁବ୍ ପପୁଲାର, କିନ୍ତୁ ପ୍ରକୃତରେ ବା ରିଅଲରେ ସେ ଖୁବ୍ କୁଲ୍। ରିଲ୍ରେ ସମସ୍ତଙ୍କୁ ଡରାଉଥିବା ମଣିଷଟି ରିଅଲରେ କେବଳ ଗୋଟିଏ ଅସରପାକୁ ଦେଖିଲେ ହିଁ ଡରିଯାଆନ୍ତି। ଏମିତିକି ସେ କହିଛନ୍ତି, ଅସରପାକୁ ଦେଖିକି ଥରେ ସେ ଏମିତି ଅସାବଧାନତା ହୋଇଥିଲେ ଯେ ଯାହାଫଳରେ କି ତାଙ୍କ ହାତର ଶିର ମଧ୍ୟ କଟିଯାଇଥିଲା। ଆଉ ସେ କହିଛନ୍ତି, ତାଙ୍କ ଝିଅକୁ ସେ ଭାରି ଭଲ ପାଆନ୍ତି। ଯେହେତୁ ଅଭିନୟ କାରଣରୁ ସେ ତାଙ୍କ ଝିଅକୁ ଅଧିକ ସମୟ ଦେଇପାରନ୍ତି ନାହିଁ, ତେଣୁକରି ସେ କିଛି ଦିନର ଗ୍ୟାପ୍ ନେଇଥିଲେ ଅଭିନୟ ଜଗତରୁ। ତେବେ ଆପଣମାନେ ତ ସୁପରଷ୍ଟାର ଗୋବିନ୍ଦା ଏବଂ ନିତୁଙ୍କୁ ଏକ ଆଡଭର୍ଟାଇଜମେଣ୍ଟରେ ନିଶ୍ଚୟ ଦେଖିଥିବେ। ସମସ୍ତଙ୍କ ଦିଲ୍ କା ରାଜା ଗୋବିନ୍ଦାଙ୍କ ସହିତ ତାଙ୍କୁ ଏହି ସୁଯୋଗ ମିଳିଥିବାରୁ ସେ ବେଶ ଖୁସି ହୋଇଯାଇଥିଲେ। ଆଉ ଏଥିପାଇଁ କହିଥିଲେ କି ମୋତେ ଏହାର ପେମେଣ୍ଟ ବି ଦରକାର ନାହିଁ, ମୁଁ ସେମିତିରେ ହିଁ କାମ କରିଦେବି। ଆଉ ଏମିତି ସେ ବହୁତ ଖୁସି ହୋଇଯିବା କାରଣରୁ ମଝିରେ ତାଙ୍କ ଡାଇଲଗ ମଧ୍ୟ ଭୁଲି ଯାଇଥିଲେ। ଆଉ ତାଙ୍କୁ ଏପରି ସୁଯୋଗ ମିଳିଥିବାରୁ ସେ ଦର୍ଶକମାନଙ୍କ ଭଲ ପାଇବା ଏହାର କାରଣ ବୋଲି କହିଛନ୍ତି। ଆଉ ଦଶହରାରେ ତାଙ୍କର ଏକ ନୂଆ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯେଉଁଥିରେ କି ବହୁତ ବଡ଼ ବଡ଼ କଳାକାର ଅଭିନୟ କରିଛନ୍ତି। ଆଉ ନିତୁଙ୍କ ଅପୋଜିଟ୍ରେ ଅଭିନୟ କରୁଛନ୍ତି ମୁନ୍ନା ଭାଇ, ମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେଣୁକରି ସେ ଖୁବ୍ ଖୁସି ଥିବା କହିଛନ୍ତି। ଏହି ଫିଲ୍ମଟିର ନାମ ହେଉଛି ଡିଅର ପୁରୁଷ। ତେବେ ଏହି ଫିଲ୍ମରେ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଏହି ଫିଲ୍ମରେ କିଛି ଶିକ୍ଷଣୀୟ କଥା ରହିଥିବା ସହିତ ଖୁବ୍ କମେଡି ସିନ୍ ମଧ୍ୟ ରହିଛି। ତେଣୁକରି ଏହି ଫିଲ୍ମଟିକୁ ଦେଖିବାକୁ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ନିତୁ। ତେବେ ଫ୍ରେଣ୍ଡସ୍, ଆମେ ମଧ୍ୟ ଆଶା କରୁଛୁ ନିତୁ ଏହିପରି ସବୁବେଳେ ବେଶ ହସ ଖୁସିରେ ରହିଥାନ୍ତୁ ତାଙ୍କ ପରିବାର ସହିତ ଓ ତାଙ୍କର ଏହି ନୂତନ ଫିଲ୍ମଟି ବେଶ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.